ଆପଣଙ୍କ ପରିଚୟ?
ନମସ୍କାର, ଜୟ ଜଗନ୍ନାଥ। ମୁଁ ମ୍ୟାଜିସିଆନ୍ ଜେ କୁମାର, ଜିତେନ୍ଦ୍ର କୁମାର ସାହୁ ମୋ ନାଁ, ମ୍ୟାଜିକ୍ ନେମ୍ ହେଉଛି ମ୍ୟାଜିସିଆନ୍ ଜେ କୁମାର। ତ ଆପଣମାନେ ଦେଖିଥିବେ ଆଗରୁ ମୁଁ ଜଣେ କଳାକାର ଆଡ଼ମିନ୍, ୟୁଟ୍ୟୁବ୍ ଚ୍ୟାନେଲ୍ କୁହନ୍ତୁ କିମ୍ବା ଫେସବୁକ୍ ପେଜ୍ କୁହନ୍ତୁ, ତା'ର ଆଡ଼ମିନ୍ ହେଉଛି ମୁଁ। ସବୁବେଳେ ମୁଁ ଆମ ଅଞ୍ଚଳର ପୋଲସରା, ଗଞ୍ଜାମର, ଓଡ଼ିଶାର କଳା ସଂସ୍କୃତିକୁ ଆଗକୁ ନେବା ପାଇଁ ସବୁବେଳେ ମୁଁ ଚେଷ୍ଟା କରିଥାଏ। ଆପଣଙ୍କ ସହଯୋଗ ବି ରହିଛି। ଆମ ଅଞ୍ଚଳର ମା ସିଂହାସନୀଙ୍କ ଗୀତ କୁହନ୍ତୁ କିମ୍ବା ମାର୍ଦା ମନ୍ଦିର ଜଗନ୍ନାଥଙ୍କର ବି ଭଜନ କୁହନ୍ତୁ, ଏଇସବୁ ଗୀତ ମାଧ୍ୟମରେ ଆପଣ ଦେଖିଥିବେ ମୁଁ ଆମ ଅଞ୍ଚଳର କଳା ସଂସ୍କୃତି ଆଗକୁ ନେବାକୁ ସବୁ ଚେଷ୍ଟା କରିଥାଏ। ବିଭିନ୍ନ ପ୍ରକାର କମ୍ପିଟିସନ୍ ବି କରିଥାଏ, ନୂଆ ନୂଆ କଳାକାରମାନଙ୍କୁ ଆଗକୁ ଯିବା ପାଇଁ ବା ପ୍ରତିଭାମାନ କରିବା ପାଇଁ, ଲୋକଲୋଚନକୁ ଆଣିବା ପାଇଁ ସବୁ ଚେଷ୍ଟା କରିଥାଏ। ଏବେ ଗୋଟେ ପ୍ରୋଗ୍ରାମ୍ ଚାଲିଛି ମୋର, ଯେଉଁଟାକି ସପ୍ତରଙ୍ଗ ମୁଁ ଜଣେ କଳାକାର ୟୁଟ୍ୟୁବ୍ ଚ୍ୟାନେଲରେ ଷ୍ଟାର୍ଟ ହେଉଛି, ପ୍ରଥମ ଏପିସୋଡ଼ ଆସିଛି। ସେଥିରେ ଖୁସି ଆମର ଆଙ୍କରିଂ କରୁଛି। ତ ପ୍ରତ୍ୟେକ ସପ୍ତାହରେ ଆମେ ପ୍ରତ୍ୟେକ ଜଣେ ଜଣେ ପ୍ରତିଭାବାନ ବ୍ୟକ୍ତିଙ୍କ ପାଖକୁ ଯିବୁ, ସେମାନଙ୍କର ଯାତ୍ରାର ସଫଳତା ବିଫଳତା ଆପଣମାନଙ୍କୁ ଆଗରେ ଆଣି ପ୍ରକାଶ କରିବୁ। ତ ଆଜି ଥିଲା ଆମର Social Star Meet of 2025ର ଥିଲା, ଯେଉଁଟାକି ଆମ ଅଞ୍ଚଳରେ ପ୍ରଥମ ଥର ପାଇଁ ଏଇ ଗେଟ୍ ଟୁଗେଦର ହେଇଥିଲା। ଆମେ ବ୍ରହ୍ମପୁର କୁହନ୍ତୁ କିମ୍ବା ଭୁବନେଶ୍ୱର କୁହନ୍ତୁ, ବଡ଼ ବଡ଼ ସହରମାନଙ୍କରେ ହୋଇଥାଏ ବା ଇନଫ୍ଲୁଏନ୍ସର ମାନଙ୍କର ଗେଟ୍ ଟୁଗେଦର ହୋଇଥାଏ। ବିଭିନ୍ନ ପ୍ରକାର ଯେଉଁମାନେ କି ସୋସିଆଲ କ୍ରିଏଟର, ବିଭିନ୍ନ ପ୍ରକାର ପ୍ଲାଟଫର୍ମ, ଇନଷ୍ଟାଗ୍ରାମ କୁହନ୍ତୁ, ଫେସବୁକ୍, ହ୍ୱାଟ୍ସଆପ୍, ଦେନ୍ ଟେଲିଗ୍ରାମ, ଏସବୁ ଯେଉଁ ସୋସିଆଲ ପ୍ଲାଟଫର୍ମରେ ଯେଉଁମାନେ ଆକ୍ଟିଭ୍ ଅଛନ୍ତି, ସୋସିଆଲ କ୍ରିଏଟର୍ସ ମାନେ ଅଛନ୍ତି, ସେଇ ଯେଉଁ ଷ୍ଟାରମାନଙ୍କୁ ଆମେ ଏକଜୁଟ କରିବା ପାଇଁ ଚେଷ୍ଟା କରୁଥିଲୁ। ରାମ ଭାଇ ଆଉ ମୁଁ ପାର୍କରେ ଦେଖା ହେଇଥିଲା ଥରେ, କିନ୍ତୁ ଦୁଃଖର ବିଷୟ ରାମ ଭାଇ କୌଣସି କାରଣବଶତଃ ଆସିପାରିଲେ ନାହିଁ, ଏଇ ପ୍ରୋଗ୍ରାମରେ ଯୋଗ ଦେଇପାରିଲେନି। ତ ଆମର ଡିସି ଭାଇ ବି ଆସିଛନ୍ତି, ସେ ବି ଜଣେ ଆମ ଅଞ୍ଚଳ ଜଣେ ଭଲ ବ୍ଲଗର। ଖୁସି, ଏମିତି ବହୁତ ଭାଇମାନେ ଆସିଛନ୍ତି, ସନ୍ଦୀପ ଆସିଛି, ସମସ୍ତଙ୍କ ସହଯୋଗ ରହିଛି ଏଇ ପ୍ରୋଗ୍ରାମ ପାଇଁ। ସମସ୍ତେ ନିଜର ସମୟ, ବହୁମୂଲ୍ୟ ସମୟ ନଷ୍ଟ କରି ଏଇ ପ୍ରୋଗ୍ରାମକୁ ଆସିଲେ। ଏବଂ ଶେଷରେ ମୁଁ ବହୁତ ଧନ୍ୟବାଦ ଦେବି ଆମର ସ୍ଥିତାଦି ରଥ ସାର୍ଙ୍କୁ, ଯିଏକି ଜଣେ ଇଣ୍ଟରନ୍ୟାସନାଲ୍ ଆର୍ଟିଷ୍ଟ। ସେ ବି ସୁଦୂର ବୁଗୁଡ଼ାରୁ ବି ଆସିକି ଆମକୁ ସହଯୋଗ କରିଥିଲେ, ଆମକୁ ମାର୍ଗଦର୍ଶନ କରିଥିଲେ ଆଗକୁ କେମିତି ଆମେ ବଢ଼ିବା। ତ ଏଇ Social Star Meet of 2025ର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଆମ ଅଞ୍ଚଳର ଯେଉଁ ଲୁକାୟିତ ପ୍ରତିଭା ରହୁଛି, ସେମାନେ କି ସୋସିଆଲ ମିଡ଼ିଆ ୟୁଜ୍ କରୁଛନ୍ତି ଏବଂ ସେଥିରୁ କିଛି ଇନକମ୍ କରିବାକୁ ଚାହୁଁଛନ୍ତି, ସେଥିରୁ ସେମାନେ କ'ଣ ପ୍ରୋବ୍ଲେମ୍ ହେଉଛି, ସେମାନଙ୍କର ଅଭିଜ୍ଞତା, ସେମାନଙ୍କର କ'ଣ ଏକ୍ସପିରିଏନ୍ସ ଥିଲା, କ'ଣ ପ୍ରୋବ୍ଲେମ୍ ସେମାନେ ଫେସ୍ କରୁଛନ୍ତି ସୋସିଆଲ ସାଇଟ୍ ୟୁଜ୍ କରିବା ସମୟରେ, ସେମାନଙ୍କର ଏକ୍ସପିରିଏନ୍ସକୁ ଏଇ ଯେଉଁ ଗେଟଅପ୍ ମିଟଅପ୍ରେ ସେୟାର କରିଥିଲେ ଏବଂ କିଛି ଟ୍ରିକ୍ସ ମଧ୍ୟ ଦେଇଥିଲେ, ଯାହାଦ୍ୱାରା ଖୁବ୍ ଜଲ୍ଦି ଆମେ ଫେସବୁକ୍କୁ ମନିଟାଇଜ୍ କରିପାରିବା, ଯେଉଁଟାକି କଣ୍ଟେଣ୍ଟ ମନିଟାଇଜେସନ୍ ଟୁଲ୍ସ। ଏଇ ଟୁଲ୍ରୁ ହିଁ ବର୍ତ୍ତମାନ ଏବେ ଆମର ଫେସବୁକ୍ରେ ଇନକମ୍ ହେଇପାରୁଛି। ଏଇ ଟୁଲ୍ଟି ଆମେ କେମିତି ଜଲ୍ଦି ପାଇବା, ସେଥିପାଇଁ କିଛି ମୁଁ ସୋସିଆଲ ୟୁଜର୍ସମାନଙ୍କୁ ଟ୍ରିକ୍ସ ଦେଇଥିଲି। ଏବଂ ଯେଉଁମାନଙ୍କର ବି କିଛି ଡାଉଟ୍ ରହିଛି ସୋସିଆଲ ମିଡ଼ିଆ ସାଇଟ୍ରେ ଏବଂ କିଛି ଇନକମ୍ କରିବାକୁ ଚାହୁଁଛନ୍ତି ପାର୍ଟ ଟାଇମ୍ ହିସାବରେ, ମୁଁ ତ କହିବିନି ୟାକୁ ଫୁଲ୍ ଟାଇମ୍ କରନ୍ତୁ, ଦିନକୁ ଆମେ 25 ମିନିଟ୍ ଟାଇମ୍ ଦେବା, ତାହେଲେ ଅତି କମ୍ରେ ଆମେ ଲକ୍ଷ ଟଙ୍କା ଇନକମ୍ କରିପାରିବା। ଆପଣମାନେ ଦେଖିଥିବେ ଓଡ଼ିଶାର ବହୁତ ବଡ଼ ବଡ଼ ବ୍ଲଗର୍ସ ମାନେ 5 ଲାଖ, 3 ଲାଖ ଇନକମ୍ କରୁଛନ୍ତି, ତା ସହିତ ସେମାନଙ୍କର ଏକ୍ସଟ୍ରା କିଛି ଗୋଟେ ଜବ୍ ଥାଏ। ତ ଆପଣମାନେ ବି ଆସନ୍ତୁ। ଆମେ ତ ସମସ୍ତେ ଫେସବୁକ୍ ୟୁଜ୍ କରୁଛନ୍ତି, ସମୟ ନଷ୍ଟ କରୁଛନ୍ତି। ସମୟ ନଷ୍ଟ କରିବା ସହିତ ଆମେ କିଛି ଇନକମ୍ କରିପାରୁନାହାନ୍ତି। କିନ୍ତୁ ମୁଁ ସମସ୍ତଙ୍କୁ ସଜେଷ୍ଟ କରୁଛି କି ସେମାନେ ଫେସବୁକ୍ ୟୁଜ୍ କରୁଛନ୍ତି, ଯାହା ବି କଣ୍ଟେଣ୍ଟ ଅପଲୋଡ଼ କରୁଛନ୍ତି, ସେମାନେ ଓରିଜିନାଲ୍ କଣ୍ଟେଣ୍ଟ ଅପଲୋଡ଼ କରନ୍ତୁ, ସେମାନଙ୍କର ଖୁବ୍ ଜଲ୍ଦି ମନିଟାଇଜ୍ ହେଇଯିବ। ତ ଆଜିର ଯେଉଁ ଆମର Social Star Meetup 2025ର ମୁଖ୍ୟ ଉଦ୍ଦେଶ୍ୟ ଥିଲା, ଯେଉଁଟାକି ଆମେ ସମସ୍ତେ ପରସ୍ପର ସହଯୋଗ କରି ଆମେ ଆଗକୁ ବଢ଼ିବା। କିଛି କରିବାକୁ ପଡ଼ିବନି। ଯେତେବେଳେ ଜଣେ ସୋସିଆଲ କ୍ରିଏଟର ସାଙ୍ଗ ବା ଫ୍ରେଣ୍ଡସ୍ ଅପଲୋଡ଼ କରୁଛନ୍ତି କଣ୍ଟେଣ୍ଟ, ଆମେ କିଛି କରିପାରିବାନି। କେବଳ ଆମେ ଗୋଟେ ଲାଇକ୍ କରିଦେବା, ଗୋଟେ କମେଣ୍ଟ କରିଦେବା, ଗୋଟେ ସେୟାର କରିଦେବା, ଦେଖିବେ ସେଥିରେ ସେ ଭାଇଙ୍କର ବହୁତ ସାରା ଇନକ୍ରିଜ୍ ବା ତାଙ୍କର ଯେଉଁ ରହିଛି ଆମର ରିଚ୍ ବଢ଼ିବ, ଭ୍ୟୁ ବି ଆସିବ ଆଉ ଅଧିକ ରେଭିନ୍ୟୁ ଜେନେରେଟ୍ ହେବ। Thank you.